ଏଭଳିଆ ଲଜ୍ଜା କାମ ଆପଣ କରିବାକୁ ଲାଜ ଲାଗୁନି? ଆପଣଙ୍କ ବୟସ କେତେ ହେଲାଣି? ଆପଣଙ୍କର ପୁଅ ଝିଅ ଅଛନ୍ତି ତ?
ମୋ ସାଙ୍ଗରେ ସାର୍ ମିସବିହେଭ୍ କଲେ। ମିସବିହେଭ୍ କଲେ।
ନାଇଁ, କ'ଣ ହେଲା? କିଏ କିଏ ମିସବିହେଭ୍ କରିଛନ୍ତି? କ'ଣ?
ବୈଦ୍ୟନାଥ ନାୟକ।
ହଁ, କ'ଣ ଆପଣ କେତେବେଳେ ଯାଇଥିଲେ? କ'ଣ ସେ କହିଲେ ଆପଣଙ୍କୁ?
କାଲି ଆମେ 10:30 ବେଳକୁ ଯାଇଥିଲୁ ରିପୋର୍ଟ ଦେଖିବାକୁ। ସେ ମୋ ସାଙ୍ଗରେ ମିସବିହେଭ୍ କଲେ।
ଆପଣ ତାଙ୍କୁ କ'ଣ କହିଲେ? ସେ କ'ଣ ଆପଣଙ୍କୁ କହିଲେ? କ'ଣ ଆପଣ ତାଙ୍କୁ କହିଲେ ଏବଂ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସିଏ ମୋତେ କହିଲେ, ଆଉ ମୋ ରିପୋର୍ଟ ଦେଖା, ଫାଷ୍ଟ ଯାଇଥିଲି 11 ତାରିଖ ଚେକଅପ୍ ହେବାକୁ। ସେ ରିପୋର୍ଟ ଦେଲେ, ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲେ। କାଲି ନେଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲା ପୁଣି ସେ ମୋତେ କହିଲେ ଆଉ ଥରେ ଚେକଅପ୍ ହେବ। ମୁଁ ତ ଆଉ କହିଲି କ'ଣ ପ୍ରୋବ୍ଲେମ୍ ଥିବ ଚେକଅପ୍ ହେବାକୁ। ସେ ମୋ ସାଙ୍ଗରେ ମିସବିହେଭ୍ କଲେ, କହିଲେ ନା।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଆଉ ଏଠିକିନି ତାଙ୍କୁ ଦଣ୍ଡ ଦିଆଯାଉ।
ନାଇଁ, ଏଇ ଯେଉଁ ଅଭିଯୋଗଟି ଆସିଛି, ଏ ଅଭିଯୋଗଟି ସତ୍ୟ ଅଟେ। ଏଇ ଯେ ଘଟଣା ହେଲା, ଜନୈକ ଭଦ୍ରମହିଳା ତାଙ୍କର ଚିକିତ୍ସା ପାଇଁ ଘରୋଇ କ୍ଲିନିକ୍ କରିଥିବା ଡକ୍ଟର ବୈଦ୍ୟନାଥ ନାୟକଙ୍କର ଘରୋଇ କ୍ଲିନିକକୁ ଯାଇଥିଲେ ଏବଂ ସିଏ ଯେତେବେଳେ ଚିକିତ୍ସା ପାଇଁ ଯାଇଥିଲେ, ସେଠାରେ ସେ ଡକ୍ଟର ତାଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ସେ ଭଦ୍ରମହିଳାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ଟାଉନ ଥାନା, ଖୋର୍ଦ୍ଧା ଟାଉନ ଥାନା କେସ୍ ନମ୍ବର 203, ଦଫା 354, 354A, 509 ଆଇପିସିରେ କେସ୍ ରୁଜୁ କରାଯାଇଛି ଏବଂ ସେଇ ସମ୍ପର୍କରେ ଆମେ ସେ ଡକ୍ଟରଙ୍କୁ ଗିରଫ କରିଛୁ ଏବଂ ସେ ଆଜି କୋର୍ଟ ଚାଲାଣ ହେବେ।
ଆପଣ କ'ଣ ପାଇଁ ମିସବିହେଭ୍ କରୁଛନ୍ତି ସମସ୍ତଙ୍କୁ, ଏଇଟା ଗୋଟେ କୁହନ୍ତୁ। ହାଁ, କ'ଣ ପାଇଁ ମିସବିହେଭ୍ କରୁଛନ୍ତି? ହାଁ, ଆପଣ କ'ଣ ପାଇଁ ମିସବିହେଭ୍ କରୁଛନ୍ତି କୁହନ୍ତୁ। ହାଁ, ନାଇଁ, ଆପଣ ଭାଇ ମୋ ଗୋଡ଼ ଧରନ୍ତୁନି ଭାଇ। ଆପଣ ମୋ ଗୋଡ଼ ଧରିଲେ ମୋର କିଛି ଲାଭ ନାହିଁ ଭାଇ। ଭାଇ, ଶୁଣୁନାହାନ୍ତି ଭାଇ, ଆପଣ ଯେତେବେଳେ ଆମର ବୟସରେ ଆପଣ ଭୁଲ କାମ ପାଇଁ କରୁଛନ୍ତି, ଏଭଳିଆ କାମ ଆପଣ କରୁଛନ୍ତି କ'ଣ ପାଇଁ? ଏଭଳିଆ ଲଜ୍ଜା କାମ ଆପଣ କରିବାକୁ ଲାଜ ଲାଗୁନି? ଆପଣଙ୍କ ବୟସ କେତେ ହେଲାଣି? ଆପଣଙ୍କର ପୁଅ ଝିଅ ଅଛନ୍ତି ତ? ଆପଣଙ୍କ ପୁଅ ଝିଅ ଅଛନ୍ତି ନା ନାହାନ୍ତି? ନାଇଁ, ଅଛନ୍ତି ନା ନାହାନ୍ତି ଆପଣ କହୁନାହାନ୍ତି? ହାଁ, ଆପଣଙ୍କ ଝିଅକୁ ଯଦି କି ଆପଣ ଝିଅକୁ ଯଦି ବୋଉକୁ ଆପଣଙ୍କୁ ଯଦି ମୁଁ ଯଦି କ'ଣ ଖରାପ ବ୍ୟବହାର କରିଥାନ୍ତି, ଆପଣ ସହିଥାନ୍ତେ ତ? ନାଇଁ, ହାତ ଧରିଲେ ଆଜ୍ଞା କିଛି ହେବନି ପରା କହିଲି। ହେଲା, ଆପଣ ଏଇଠି ରୁହନ୍ତୁ, ଆସିବେ ନାଇଁ। ଆପଣ ଏଇଠି ଆପଣ ଆପଣଙ୍କ ଚେୟାରରେ ବସନ୍ତୁ। ଆପଣ ଆପଣଙ୍କ ଚେୟାରରେ ବସନ୍ତୁ। ଆପଣ ଆପଣଙ୍କ ଚେୟାରରେ ଯାଇକି ବସନ୍ତୁ। ମୁଁ କହିଲି ପରା, ଆପଣ ଆପଣଙ୍କ ଚେୟାରରେ ଯାଇକି ବସନ୍ତୁ। ନାଇଁ, ସେ ମା କିଛି କରିପାରିବେନି। ହେଲା, ଆପଣ ସେଠି ଚେୟାରରେ ଯାଇକି ସିଧା ବସନ୍ତୁ। ତାପରେ ଆମେ ଡକଉଛୁ, ଆସନ୍ତୁ। ନାଇଁ, ବୟସ ହେଲାଣି ବୋଲି କ'ଣ ଆପଣଙ୍କର ବୟସ ହେଲାଣି ବୋଲି କ'ଣ ତା ବୋଲି କ'ଣ? ହାଁ, ବୟସ ହେଲାଣି ବୋଲି କ'ଣ ବ୍ୟବହାରଟା ଆପଣ ଶିଖିନାହାନ୍ତି? ହାଁ, ହାତ ଯୋଡ଼ିଲେ କ'ଣ ହେବ ଯେ? ହାତ ଯୋଡ଼ିଲେ କ'ଣ ହେବ କହୁନାହାନ୍ତି? ହଁ, ଖୋଲା ହେବ ତ। ଆପଣ ଶୁଣନ୍ତୁ। ନାଇଁ, ଶୁଣୁନାହାନ୍ତି ଆପଣ, ଶୁଣନ୍ତୁ, ମୋ ଭାଇଟା ମୁଁ କହୁଛି ପରା। ହଁ, ନାଇଁ, ଆମେ ନାଇଁ।
କହିଦିଅ।
ଲୋକ ଥାନ୍ତୁ, ଲୋକ ଥିଲେ ଭଲ ନା, ଲୋକ ଥିଲେ ଭଲ ଆଜ୍ଞା, ଲୋକ ଥିଲେ ଭଲ। ଆପଣଙ୍କ ବ୍ୟବହାରଟା ଲୋକ ଜାଣନ୍ତୁ। ହଁ, ଆପଣଙ୍କ ବ୍ୟବହାରଟା ଲୋକ ଜାଣନ୍ତୁ। ହେଲା, ଆପଣଙ୍କ ବ୍ୟବହାରଟା ଲୋକ ଜାଣନ୍ତୁ। ହେଲା, ସିଏ କାଲି ଏକୁଟିଆ ଆସିଥିଲେ ବୋଲି ଆପଣ କ'ଣ କି ଯେଉଁଠି ପାଇବେ ସେଇଠି ହାତ ମାରିଦେବେ ନା କ'ଣ? ହାଁ, ଆପଣଙ୍କ ବୟସ କେତେ ହେଲାଣି?